ଭାଜପାର ସାଧାରଣ ସମ୍ପାଦକ ଓ ଉପସଭାପତି କାର୍ଯ୍ୟାଳୟରେ ବସି ଖେଳୁଛନ୍ତି ମୋବାଇଲ ଗେମ୍। ରାଜ୍ୟରେ କୁଆଡ଼େ ମୋଦି ହାୱାରେ ଜିତିବେ ବୋଲି ମନେ ମନେ ଭାବି ସାରିଛନ୍ତି, ଯାହା ପାଇଁ ବେପରବା ଓ ସ୍ୱୟଂଚଳିତ ମୁଦ୍ରାରେ ଭାଜପାର କର୍ମକର୍ତ୍ତା ମାନୁନାହାନ୍ତି ପ୍ରଭାରୀଙ୍କ କଥା, ଆଉ ପୁରା କରୁନାହାନ୍ତି ଟାସ୍କ। ଏଥର କିନ୍ତୁ ପ୍ରଭାରୀ ସୁନୀଲ ବଂଶଲ କ୍ଷୁବ୍ଧ ହେବା ସହ ଦେଇଛନ୍ତି କଡ଼ା ଚେତାବନୀ। ଦେଇଥିବା ଟାସ୍କ ଯଦି ସମ୍ପୂର୍ଣ୍ଣ ନ ହୁଏ, ସେ କାର୍ଯ୍ୟାନୁଷ୍ଠାନ ନେବା ସହ ପରବର୍ତ୍ତୀ ସମୟରେ ତାଙ୍କୁ ଦୋଷ ନ ଦେବା ପାଇଁ ଚେତେଇ ବି ଦେଇଛନ୍ତି। ଭାଜପାର ଓଡ଼ିଶାର ପ୍ରଭାରୀ ଭାବେ ସୁନୀଲ ବଂଶଲ ଦାୟିତ୍ୱ ନେବା ପରେ ସୁଦୃଢ଼ ହେବାରେ ଲାଗିଛି ଭାଜପାର ସ୍ଥିତି। ନିୟମିତ ଆସି ସ୍ଥିତି ପରଖିବା ସହିତ ସମସ୍ତଙ୍କୁ ଦିଆଯାଉଛି ବିଭିନ୍ନ ଦାୟିତ୍ୱ। ହେଲେ ଦାୟିତ୍ୱ ସଠିକ ଭାବେ ବହନ କରୁନାହାନ୍ତି ଭାଜପାର କର୍ମକର୍ତ୍ତା, ଯାହାକୁ ନେଇ କ୍ଷୁବ୍ଧ ଓ ଆକ୍ସନ ମୋଡରେ ସୁନୀଲ ବଂଶଲ। ରାଜ୍ୟରେ ଏକ ନିର୍ବାଚନ ପ୍ରସ୍ତୁତି ପାଇଁ ଏକ କମିଟି ଗଢ଼ା ହୋଇଥିଲେ ବି ଯାହାକୁ ବି ଯେଉଁ ଟାସ୍କ ଦିଆଯାଇଥିଲା କେହି ବି ମଧ୍ୟ ପୂରା କରିନାହାନ୍ତି। କେବଳ ଶୋବାଜି କରିବା ପାଇଁ କିଛି ନେତା ଓ ନେତ୍ରୀ କାର୍ଯ୍ୟାଳୟରେ ବସିବା ତାଙ୍କ ନଜରକୁ ବି ଆସିଥିଲା। ଲଢ଼ିବା ପାଖେଇ ଆସୁଥିବା ବେଳେ କର୍ମକର୍ତ୍ତାଙ୍କ ଏଭଳି ଦାୟିତ୍ୱହୀନତା ବିଲକୁଲ ବି ଗ୍ରହଣୀୟ ନୁହେଁ ବୋଲି ସେ କହିଛନ୍ତି ଏବଂ କହିଥିଲେ କି ଆପଣମାନଙ୍କର ଏଭଳି ଦାୟିତ୍ୱହୀନତା ଯୋଗୁଁ ରାଜ୍ୟରେ ମେଣ୍ଟ ମଧ୍ୟ ଚର୍ଚ୍ଚା ହେଉଛି। ତାଙ୍କ କହିବା ଅନୁସାରେ ଯଦି ସମସ୍ତେ ନିଜ ନିଜର ଟାସ୍କ ଭଲ ଭାବରେ ଲିଭାଇଥାନ୍ତେ, ବୋଧେ ଏଭଳି ଗୁଜବ ଖେଳିନଥାନ୍ତା। ରାଜ୍ୟରେ ସଭାପତି ଓ ସଂଗଠନ ସମ୍ପାଦକ ସବୁ ବିଷୟକୁ ତ ଦେଖିପାରିବେ ନାହିଁ, ତେବେ ଯାହାକୁ ଦାୟିତ୍ୱ ଦିଆଯାଇଛି ସେମାନେ ମୋଦି ହାୱାରେ ଆମେ ଜିତିଯିବୁ ବୋଲି ଭାବି ଚୁପ୍ ବସିଛନ୍ତି। ବଂଶଲଙ୍କ ନଜରକୁ ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସିଥିଲା, ସାଧାରଣ ସମ୍ପାଦକ ଓ ଉପସଭାପତି ମୋବାଇଲରେ ଗେମ୍ ଖେଳୁଥିବାର, ଯାହାକୁ ଦେଖି ତାଙ୍କର ରାଗ ଆଉ ଟିକେ ବଢ଼ିଯାଇଥିଲା। ଅନ୍ୟପଟେ ପ୍ରଧାନମନ୍ତ୍ରୀ ଚଣ୍ଡିଖୋଲ ଗସ୍ତ କାର୍ଯ୍ୟକ୍ରମ ଥିବାବେଳେ ଯାଜପୁର ଜିଲ୍ଲାର ଚଣ୍ଡିଖୋଲରେ ଏହି କାର୍ଯ୍ୟକ୍ରମ ହେଉଥିବା ବେଳେ ଜିଲ୍ଲା ସଭାପତି ଏନେଇ ଗୋଟିଏ ବି ବୈଠକ କରିନଥିବା ସେ ଜାଣିବାକୁ ପାଇଥିଲେ। ଜିଲ୍ଲା ସଭାପତି ହେଉଛନ୍ତି ଗୌତମ ରାୟ। ଗୌତମ ହେଉଛନ୍ତି ବିଜେଡି ସାଂଗଠନିକ ପ୍ରଣବ ପ୍ରକାଶ ଦାସଙ୍କ ବେଶ ଘନିଷ୍ଠ। ପ୍ରଣବ ଗୌତମଙ୍କୁ ଅସ୍ତ୍ର ଭାବେ ବ୍ୟବହାର କରୁଛନ୍ତି। 2 ଲକ୍ଷରୁ ଅଧିକ ଜନସମାଗମର ସମ୍ଭାବନା ଥିବାବେଳେ ଗୌତମ ସ୍ଥାନୀୟ ନେତାଙ୍କୁ ଡାକିକି ଗୋଟିଏ ବି ବୈଠକ ନ କରିବା ଅତି କ୍ଷୁବ୍ଧ କରିଥିଲା ବଂଶଲଙ୍କୁ ଏବଂ ସେ ଅନୁଭବ କରିଥିଲେ ଦଳୀୟ ନେତା ଓ କର୍ମୀ ମୋଦି ହାୱାରେ ଆଗକୁ ଯିବାର ସ୍ୱପ୍ନ ଦେଖୁଥିଲା ବେଳେ ଯାହା ନିହାତି ଜରୁରୀ ତାହା ନ କରି କେବଳ ମିଶ୍ରଣ ପର୍ବ ଆୟୋଜନ କରାଉଛନ୍ତି ରାଜ୍ୟ ବିଜେପି। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।